ବାଁପୁର ବ୍ଲକ ବାଇଗୁଣିଆ ପଞ୍ଚାୟତର କେଶର ସିଂହ, ନୂଆ ସାହି, ଖୁଣ୍ଟପଡ଼ା ଏଭଳି ବିଭିନ୍ନ ସ୍ଥାନରେ ପାନୀୟ ଜଳର ଅଭାବ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ପାନୀୟ ଜଳ ପାଇଁ ଘାଣ୍ଟି ହେଉଛନ୍ତି ଜନସାଧାରଣ। ଏଠାରେ ହଜାରେ ଲୋକଙ୍କ ଜନବସତି ଥିବାବେଳେ ଏଠାରେ ମାତ୍ର ଗୋଟିଏ ବୋଲି ନଳକୂପ ଆଉ ଗୋଟିଏ ପୋଖରୀ। ସେହି ଗୋଟିଏ ନଳକୂପଟି ଖରାପ ହୋଇପଡ଼ିଛି। ପୁଣି ଆଉ ଗୋଟିଏ ପୋଖରୀର ପାଣିକୁ ପିଇ ଲୋକେ ଜୀବନଯାପନ କରୁଛନ୍ତି, ଯାହାକି ସେମାନଙ୍କୁ ରୋଗର ବହୁ ସମ୍ମୁଖୀନ କରିବାକୁ ପଡ଼ୁଛି। ଜଳ ଯୋଗାଣ ଦେବା ପାଇଁ 4 ବର୍ଷ ପୂର୍ବେ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଲୋକଙ୍କୁ ପାଣି ମିଳିବା ପୂର୍ବରୁ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ନଷ୍ଟ ହୋଇଗଲାଣି। ତୁରନ୍ତ ସମସ୍ୟାର ସମାଧାନ କରି ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ପାନୀୟ ଜଳର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ସରପଞ୍ଚ, ବିଡିଓ ଓ ଜେଇ ଏପରି ସମସ୍ତ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେବଳ ଶୁଖିଲା ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣିର ସମସ୍ୟା ତ ବହୁତ ପ୍ରକାର ଅଛି। ଆଉ ପାଇପ୍ ଲାଇନ୍ ପଡ଼ିଲାଣି 5-7 ବର୍ଷ ହେଲା, କିନ୍ତୁ ଏପର୍ଯ୍ୟନ୍ତ ପାଣି ଆସିପାରୁନି। ସମସ୍ତଙ୍କୁ କମ୍ପ୍ଲେନ୍ ଦିଆହେଉଛି, ପଞ୍ଚାୟତରେ ଦିଆହେଲା, ବ୍ଲକରେ ଦିଆହେଲା, କିନ୍ତୁ କେହି ଆମ କଥା ବି ଶୁଣୁନାହାନ୍ତି। କହୁଛନ୍ତି ଖାଲି ହଁ କରିଦେବୁ କରିଦେବୁ, କିନ୍ତୁ କିଛି ଫଳାଫଳ କିଛି ହେଉନି।
ପାଣିର ତ ସମସ୍ୟା ବୋଲେ ବହୁତ ଦିନ ହେଲା, ଆମ ଆଜି 20 ବର୍ଷ ହେଲା ପୋଖରୀରୁ ପାଣି ଖାଇ ଆସୁଛୁ। ଆଉ ସପ୍ଲାଏ ପାଣି ଥାଇକି ବି ପୋଖରୀରୁ ପାଣି ଖାଉଛୁ, କାହିଁକିନା ସମସ୍ତଙ୍କୁ ଜଣେଇକି ଦରଖାସ୍ତ ଦେଲୁ, ପଞ୍ଚାୟତରେ, ବ୍ଲକରେ ଦରଖାସ୍ତ ଦେଇକି ତଥାପି ଆସିଲେ ସଜାଡ଼ିବାକୁ। ଗୋଟେ ଦିନ ପାଣି ଆସିଲା, ତାପରେ ଯେଉଁ ବନ୍ଦକୁ ସେ ବନ୍ଦ, ସେ ପୋଖରୀରୁ ପୁଣି ପାଣି ଖାଉଛୁ।
ଜ୍ୱର, ସେ ସରପଞ୍ଚକୁ ତିନି ଚାରି ଥର ଗୁହାରି କଲୁ, ସେ ଦେଉନାହାନ୍ତି। ଆଉ ଯେମିତି ଝାଡ଼ା, ଜ୍ୱର, ଖାସରେ ସବୁ ପୋଖରୀ ଜ୍ୱର ଖାଇକି ଏମିତି ପଡ଼ିଛୁ, ଆଉ କ'ଣ କରିବୁ?